ଡରାଇଲା ବାତ୍ୟା ଅମ୍ଫନ। ଓଡ଼ିଶା ଉପକୂଳ ଆଡ଼େ ମୁହାଁଇଲା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଏବେ ଗଭୀର ଅବପାତର ରୂପ ନେଇସାରିଛି। ଆସନ୍ତା 12 ଘଣ୍ଟା ମଧ୍ୟରେ ଏହା ସାମୁଦ୍ରିକ ଝଡ଼ର ରୂପ ନେବ। ବାତ୍ୟା ପ୍ରଭାବରେ 18ରୁ ରାଜ୍ୟରେ ବର୍ଷା ହେବ। ଏଥିପାଇଁ 12ଟି ଜିଲ୍ଲାକୁ ଆଲର୍ଟ କରି ଦିଆଯାଇଛି। ବାତ୍ୟା ଅମ୍ଫନ ଫୋନି ଠାରୁ କମ୍ କିନ୍ତୁ ବୁଲ୍‌ବୁଲ୍ ଠାରୁ ଅଧିକ ତୀବ୍ର ହେବ ବୋଲି କହିଛନ୍ତି ଭାରତୀୟ ପାଣିପାଗ ବିଭାଗ।
ମାଡ଼ି ଆସୁଛି ବାତ୍ୟା ଅମ୍ଫନ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତରୁ ଗଭୀର ଅବପାତର ରୂପ ନେଇଛି। ଏହା ସାମୁଦ୍ରିକ ଝଡ଼ର ରୂପ ନେବା ପରେ ପ୍ରଥମେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହା ପରେ ମୋଡ଼ ବଦଳାଇ ଉତ୍ତର ପୂର୍ବ ଦିଗରେ ଗତି କରିବ ବୋଲି ପାଣିପାଗ ବିଭାଗ କହିଛି। 18 ତାରିଖ ବେଳକୁ ଏହା ଆହୁରି ଶକ୍ତିଶାଳୀ ହୋଇ ଅତି ଭୀଷଣ ସାମୁଦ୍ରିକ ଝଡ଼ରେ ପରିବର୍ତ୍ତିତ ହେବ ଆଉ ବାଂଲାଦେଶ ଆଡ଼େ ମୁହାଁଇବ। 20 ତାରିଖରେ ବାତ୍ୟା ଅମ୍ଫନ ବାଂଲାଦେଶ ଉପକୂଳରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ବାତ୍ୟାର ଗତିକୁ ଦେଖି ଏହା ଓଡ଼ିଶା ଉପକୂଳ ଦେଇ ଗତି କରିବ, ଯାହାର ପ୍ରଭାବରେ 18 ତାରିଖ ସନ୍ଧ୍ୟାରୁ ରାଜ୍ୟରେ ବର୍ଷା ଆରମ୍ଭ ହୋଇଯିବ। ତେବେ ଏହି ବାତ୍ୟା ଅମ୍ଫନ ବାତ୍ୟା ଫୋନି ଠାରୁ କମ୍ ଓ ବୁଲ୍‌ବୁଲ୍ ଠାରୁ ଅଧିକ ତୀବ୍ର ହେବ ବୋଲି ଭାରତୀୟ ପାଣିପାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି।
ଆସନ୍ତା 12 ଘଣ୍ଟା ମଧ୍ୟରେ ଏହା କ୍ରମଶଃ ଘନୀଭୂତ ହୋଇକି ଗୋଟିଏ ବାତ୍ୟାରେ ପରିଣତ ହୋଇପାରେ। 40ରୁ 50 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ପ୍ରବାହିତ ହୋଇପାରେ 18 ତାରିଖ ସନ୍ଧ୍ୟା ପାଖରୁ। 19 ତାରିଖରେ ପବନ ଆହୁରି ବଢ଼ିବ ଏବଂ 20 ତାରିଖ ସକାଳେ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କ ପାଖରେ ପବନର ବେଗ ବଢ଼ିକି 75ରୁ 85 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ରେ 95 କିଲୋମିଟର ପ୍ରତି ଘଣ୍ଟା ହେବାର ଅନୁମାନ କରାଯାଉଛି।
ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ କହିଛନ୍ତି, 18 ତାରିଖ ସନ୍ଧ୍ୟାରୁ ଓଡ଼ିଶାରେ ବାତ୍ୟାର ପ୍ରଭାବ ଅନୁଭୂତ ହେବ। 18 ତାରିଖରେ ଉପକୂଳ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ପୁରୀ, ଜଗତସିଂହପୁର, ଗଜପତି, ଗଞ୍ଜାମ, କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ ପବନ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ବହିପାରେ। ପବନର ସର୍ବାଧିକ ବେଗ 60 କିଲୋମିଟର ବି ହୋଇପାରେ। 19 ତାରିଖରେ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା ରହିଛି। ଏଥିପାଇଁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ 75ରୁ 85 କିଲୋମିଟର ବେଗରେ ପବନ ବହିବା ଆଶଙ୍କା କରାଯାଉଛି। ପବନର ସର୍ବାଧିକ ବେଗ 95 କିଲୋମିଟର ଛୁଇଁପାରେ ବୋଲି ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ।
फिशरमैन को डीप सी एरिया, जो गभीर समुद्र में जो लोग जाते हैं, ऑलरेडी कल से ही वार्निंग चल रहा है, तो उसमें उनको नहीं जाना है। 19th में कोस्टल का सभी हमारा जो 11 डिस्ट्रिक्ट्स है, सभी डिस्ट्रिक्ट के लिए वार्निंग है। Heavy to very heavy rainfall होगा। मैं बालासोर, भद्रक, जाजपुर, केंद्रपाड़ा, जगतसिंहपुर, हमारा कटक, ये सब नॉर्थ कोस्टल उड़ीसा का डिस्ट्रिक्ट्स में आते हैं। तो ये सब डिस्ट्रिक्ट्स में 75 टू 85, गास्टिंग में 95 किलोमीटर our तक जाने का चांसेस है।
ସବୁଠୁ ବାତ୍ୟାର ନିକଟ ରହିବ ଚାନ୍ଦବାଲି ରହିବ, ଯାହାକି ହୁଏତ ଇଏ ବାତ୍ୟାର କେନ୍ଦ୍ରଠାରୁ ପ୍ରାୟ 50ରୁ 75 କିଲୋମିଟର ଦୂର ରହିବ। ପାରାଦ୍ୱୀପ ପ୍ରାୟ 75ରୁ 100 କିଲୋମିଟର ଦୂର ରହିବ। ତେଣୁ ବାତ୍ୟାର ପ୍ରଭାବ ରହିବ।
ମତ୍ସ୍ୟଜୀବୀମାନଙ୍କୁ 20 ତାରିଖ ପର୍ଯ୍ୟନ୍ତ ଗଭୀର ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଯେଉଁମାନେ ମାଛ ମାରିବାକୁ ଯାଇଛନ୍ତି, ରବିବାର ସୁଦ୍ଧା କୂଳକୁ ଫେରିଆସିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏବେ ସବୁ ବନ୍ଦରଗୁଡ଼ିକରେ ଦିଆଯାଇଛି 1 ନମ୍ବର ବିପଦ ସଂକେତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।